ଜାଣିବାକୁ ପାରୁନି, ମାନେ ଆମେ ଜାଣିପାରୁନୁ ଯେ କେଉଁଦିନ ରଜ ପଳାଉଛି ଏତେ ବ୍ୟସ୍ତବହୁଳତା ଭିତରେ। କିନ୍ତୁ ଏ ଗୋଟେ ବଡ଼ ଅଭିନବ ପ୍ରୟାସ ଆମ ସାହିର ବା ଆମ ସୋସାଇଟି ଯେଉଁ ନିୟର ବାଇ ଅଛନ୍ତି ଘରମାନଙ୍କରେ, ତା ଦେହରେ ମୁଖ୍ୟ ଭୂମିକା ସୀତାକାନ୍ତ ମହାପାତ୍ର ବା ସିତୁ ହଉ, ଟିକିଆବୁ ହଉ, କିମ୍ବା ଆମେ ସମସ୍ତେ ଗୋଟେ ମିଳିମିଶି ଏଥର ଡିସାଇଡ଼୍ କରିଥିଲେ ଏଇଠି ଗୋଟେ ଏଥର ଆମେ ରଜ ମହୋତ୍ସବ ପାଳନ କରିବା, ଛୋଟ ଛୋଟ ଛୁଆ ପିଲାମାନଙ୍କୁ ଡାକିକି କରିବା। ବହୁତ ବଢ଼ିଆ ଲାଗୁଛି ପ୍ରୋଗ୍ରାମଟା। ଏଇଟା ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆଉ ଛୋଟ ଛୁଆମାନଙ୍କର ଏତେ ଏକ୍ସାଇଟମେଣ୍ଟ, କମ୍ ସେ କମ୍ ସେମାନେ ଆମ ସଂସ୍କୃତି ପରମ୍ପରାକୁ ଜାଣୁଛନ୍ତି ସହରରେ ରହିକି ମଧ୍ୟ, ସେଇଟା ଗୋଟେ ଭଲ ଜିନିଷ। ଆଉ ବହୁତ ଏନ୍ଜୟ କରୁଛୁ ଆମେମାନେ, ଆଉ ଏଇଟା ଆଗକୁ ମଧ୍ୟ ଚାଲି ରହୁ। ହଁ, ତ ସେଇଆ ଆମର ମାନେ ଆମେ ଆଶା ରଖୁଛୁ। ଆଉ ଏଇଟା ପ୍ରୋଗ୍ରାମଟା ଆଉ ଧୀରେ ଧୀରେ ବଢ଼ିବ, ଆମେ ଏଇଟାକୁ ଆହୁରି ଏକ୍ସଟେଣ୍ଡ କରିବୁ। ମାନେ ଆମେ ପୁରା ସହିଦ ନଗରରେ ସବୁ ଲୋକ ଯେମିତି ଜାଣନ୍ତୁ ଯେ ଏଠି ରଜ ମହୋତ୍ସବ ହେଉଛି। ଏଇଟା ପ୍ରଥମ ଥର ହେଲା, ଆଉ ଆଗକୁ ବହୁତ ବଢ଼ିଆ ଭାବରେ ହେବ ଏ ଆଶା କରୁଛୁ। ଆଉ ଆପଣମାନେ ସମସ୍ତେ ଏଇଠି ଦେଖିବେ ଯେ ଏଇଠି ଆଜି ରାତିରେ ମଧ୍ୟ ପିଠା ଖାଇକିରି ଲୋକ ଯିବେ, ରଜର ପରମ୍ପରା ପିଠା ପାନ ସବୁ ଖାଇକି ଯିବେ। ଆମେ ଏହା ଚାହୁଁଛୁ ଯେ ରଜଟା ସହରରେ ମଧ୍ୟ ସେଇଭଳିଆ ଭାବରେ ପାଳନ ହେବ, ଯେମିତି ଗାଁ ମାନଙ୍କରେ ପାଳନ ହେଉଥିଲା ଆଗ କାଳରେ। ଆମେ ଛୋଟବେଳେ ଯେମିତି ଗାଁ ମାନଙ୍କରେ ଦୋଳି, ଆପଣ ଦେଖିବେ ଦୋଳି ବି ଲାଗିଛି ଏଠି, ଦୋଳି ଲାଗିଛି, ପାନ ଅଛି, ପିଠା ଅଛି, ଅନ୍ୟାନ୍ୟ ଖାଦ୍ୟପେୟ ଅଛି, ଯାହା ରଜରେ ହେବା କଥା। ଗୋଟେ ଆମର ଓଡ଼ିଶାର ଗୋଟେ ପରମ୍ପରା ଇଏ, ଆଉ ବହୁତ ବଡ଼ ପରମ୍ପରା। ଯେମିତି ସାଉଥରେ ପୋଙ୍ଗଲ ହଉ କିମ୍ବା ଆସାମ ଗୁଆହାଟୀରେ ବିହୁ ହଉ, ସେମିତି ଓଡ଼ିଶାର ରଜ ହେଉଛି ଗୋଟେ ମାନେ ଅନନ୍ୟ ପର୍ବ। ତାକୁ ସମସ୍ତେ ମିଶିକି ପାଳନ କରୁ। ସହରରେ ପାଳନ ହେଉଥିବାରୁ, ଆମ ଲାଇନରେ ପାଳନ ହେଉଥିବାରୁ ଆମେ ବହୁତ ଗର୍ବିତ। ଆଉ ଏମିତି ଆମେ ଆଉ ବଢ଼ିଆ ଆଗକୁ ପାଳନ କରିବୁ।
ଧନ୍ୟବାଦ।